ନିର୍ମାଣରେ ତ୍ରୁଟି ଯୋଗୁଁ ପାଣି ଜମି ରହି ଟ୍ରାକ୍ ନଷ୍ଟ ହେବାକୁ ବସିଲାଣି।
ଯେଉଁଠି ଆପଣ ଦେଖନ୍ତୁ, ଆପଣଙ୍କର ହେବା କଥା ବେଶୀ ଡିଏମଏଫ ଫଣ୍ଡ ଖର୍ଚ୍ଚ, ସେ ଜାଗା ଅପେକ୍ଷା ଯେଉଁଠି ଆପଣ ଡିଏମ୍ଏଫ୍ରେ ଯିବା କଥା ନୁହେଁ, ଯେଉଁ ଏରିଆ, ସେଠି ପଇସା ଖର୍ଚ୍ଚ ହେଇଛି।
ଆମର ଯାଜପୁର ଉପକଣ୍ଠରେ କୁସୁମା ପୋଖରୀ ପାଖରେ ଆମର ଯେଉଁ ଅଛି ସ୍ପୋର୍ଟସ କମ୍ପ୍ଲେକ୍ସ, ଯାହାକି କ୍ରୀଡ଼ାର ବିକାଶ ଆଉ ଡେଭଲପମେଣ୍ଟ ପାଇଁ ସରକାର ଏଠି କରିଛନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ, ଆପଣ ଦେଖିବେ ଟ୍ରାକ୍ କତରୁ ଆରମ୍ଭ କରି ଆପଣ ଭିତ୍ତିଭୂମିକୁ ଯାଇ ଲକ୍ଷ୍ୟ କରିବେ, ସବୁ ନିମ୍ନମାନର।
ଯେଉଁ ଯେଉଁ ପ୍ରକଳ୍ପ ହେଇଛି, ତାର ଉଦ୍ଦେଶ୍ୟ କ'ଣ ଥିଲା, ପ୍ରକୃତ ଉଦ୍ଦେଶ୍ୟ ସାଧନ ହେଇଛି ନା ନାହିଁ, ପ୍ରକଳ୍ପ ହେଇଛି ନା ନାହିଁ, କେତେ ଟଙ୍କା ଯାଇଥିଲା, ଅନ୍ୟାନ୍ୟ ବିଭାଗରୁ ମଧ୍ୟ କେତେ ଟଙ୍କା ଯାଇଥିଲା, ଏପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ରାଜ୍ୟ ସରକାର କରୁଛନ୍ତି। ନିଶ୍ଚିତ ଭାବରେ ତାର ଫଳାଫଳ ଆଗକୁ ଆସିବ।
କୋଟି କୋଟି ଟଙ୍କାର ଜିଲ୍ଲା ଖଣିଜ ପାଣ୍ଠି କେଉଁ ପ୍ରକାର ଭାବରେ ହରିଲୁଟ୍ ହେଇଛି, ଇଏ ହେଉଛି ତାର ଗ୍ରାଉଣ୍ଡ ଜିରୋର ଦୃଶ୍ୟ। ସ୍ପୋର୍ଟସ କମ୍ପ୍ଲେକ୍ସ, ଡିଏମଏଫ ଗୃହ ନିର୍ମାଣ, ଏଇଭଳି ଅନେକ କାମରେ କୋଟି କୋଟି ଟଙ୍କାର ଲୁଟ୍ କରାଯାଇଛି, ଯାହାର ତଥ୍ୟ ଏବେ ଅର୍ଗସ ହାତରେ। ତେବେ ଏ ଟଙ୍କା କାହିଁକି ଏଠି ଖର୍ଚ୍ଚ କରାଗଲା ଏବଂ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଗଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେପଟେ ସୁନ୍ଦରଗଡ଼ରେ ଡିଏମଏଫ ପାଣ୍ଠିର ବିନିଯୋଗ ହେଉଛି ଖଣିଜ ପ୍ରତିଷ୍ଠାନ ପରିଚାଳନା ପାଇଁ ନିଯୁକ୍ତ କମ୍ପାନୀର କର୍ମଚାରୀଙ୍କୁ ମୋଟା ଅଙ୍କର ଦରମା ଦେବା ପାଇଁ। ଆରଟିଆଇରେ ମିଳିଥିବା ସୂଚନା ଅନୁଯାୟୀ 20 ଜଣ କର୍ମଚାରୀ ମାସକୁ 44 ଲକ୍ଷ ଟଙ୍କା ଦରମା ନେଉଛନ୍ତି। 3 ବର୍ଷ ପାଇଁ ଏହି କମ୍ପାନୀ ଅଧିକାରୀମାନଙ୍କୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ କେବଳ ଦରମା ବାବଦରେ ଜିଏସ୍ଟି ସହ 18.69 କୋଟି ଟଙ୍କା ଦେବାକୁ ପ୍ରତିଷ୍ଠାନର ତତ୍କାଳୀନ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଚୁକ୍ତି କରିଥିଲେ। ବିଶେଷଜ୍ଞ ପରାମର୍ଶ, କିଛି ବିକାଶର ନକ୍ସା ତିଆରି କରିବା ପାଇଁ 18 କୋଟି ଦିଆଯିବା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ମହାଲୁଟର ବଡ଼ ନମୁନା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ହରିଲୁଟର ଗୋଟେ ନମୁନା ବୋଲି କୁହାଯାଇପାରେ। ଆପଣ ଦେଖନ୍ତୁ, ଏତେ ଟଙ୍କା ଦେଲା ପରେ ବି କାମ କିନ୍ତୁ ବିଶେଷ ଅଗ୍ରଗତି ହେଇପାରୁନି। ଆପଣ ଦେଖନ୍ତୁ, ଯଦି ସୁନ୍ଦରଗଡ଼ର ବିଜୁଳି ବନ୍ଦ କଥା କହିବା, ଦୀର୍ଘ 5-6 ବର୍ଷ ହେଇଗଲାଣି, ସେ କାମ ଆଗେଇ ପାରୁନି। 25 କୋଟିରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ସେଇଟା 36 କୋଟିରେ ପହଞ୍ଚିଲାଣି ତାର ବଜେଟ୍, କିନ୍ତୁ କାମର କିଛି ବିଶେଷ ଅଗ୍ରଗତି ହେଇନାହିଁ।
ସେପଟେ ସୁନ୍ଦରଗଡ଼ ସହରସ୍ଥିତ ବିଜୁଳି ବନ୍ଦର ସୌନ୍ଦର୍ଯ୍ୟକରଣ ନାଁରେ କେବଳ ଖୋଳା ପୋତାରେ 14 କୋଟି ଟଙ୍କା ଖର୍ଚ୍ଚକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାଛଡ଼ା 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁନ୍ଦରଗଡ଼ ଷ୍ଟାଡିୟମର ଅବସ୍ଥା ବର୍ଷେ ନ ପୂରୁଣୁ ଶୋଚନୀୟ। କୋଇଲା ପରିବହନ ପାଇଁ ଉଦ୍ଦିଷ୍ଟ ସୁନ୍ଦରଗଡ଼ ଅମଲିପାଲି ବାଇପାସ୍ ସ୍ଥିତ 5 କିଲୋମିଟର ରାସ୍ତା ତିଆରି ପାଇଁ 55 କୋଟି ଟଙ୍କା ଖର୍ଚ୍ଚ ଆଦି ପ୍ରକଳ୍ପରେ ଜିଲ୍ଲା ଖଣିଜ ପାଣ୍ଠିର ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଏଠି ସବୁ ପଇସାର ବର୍ବାଦ ହେଇଛି ଆଉ ଏତେ ଏତେ ଖର୍ଚ୍ଚ କରିକି ସେ ଅଫିସରେ ଗୋଟେ ଷ୍ଟାଫ୍ ମାନେ ଅଛନ୍ତି, କ'ଣ ତଦାରଖ କରୁଛନ୍ତି ଭଗବାନ ଜାଣେ। ଇଭିନ୍ ଆପଣ ଦେଖିଥିବେ, ଆମର ଷ୍ଟାଡ଼ିୟମରେ ବି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେଠି ବର୍ଷେ ନ ପୁରୁଣୁ ସବୁ ଭାଙ୍ଗିଗଲାଣି ତା ଜାଲିଗୁଡ଼ା।
ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ସହିତ ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।